କି ଖୁସି ଲାଗିଲା। ଜୟ ଜଗନ୍ନାଥ।
Sangam Hindu Mahasagar Bengal.
Jagannath ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଏଠୁ ବିଦାୟ ନେଉଛୁ। ଆମେ ଏଠି ଥିଲୁ, ବର୍ତ୍ତମାନ ସାଇକେଲ ସବୁ ବନ୍ଧାବନ୍ଧି କରିକି ଆମେ ବାହାରିଛୁ ଏଠୁ ଧନୁଷକୋଡ଼ି ପାଇଁ। ତ ଚାଲନ୍ତୁ, ଆଗରେ ଦେଖା ହବା। ହର ହର ମହାଦେବ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମ ସାଇକେଲ ଚଲା ଚାଲିଛି ଆଉ ଆମେ ଯାଉଛୁ ବର୍ତ୍ତମାନ ଧନୁଷକୋଡ଼ି, ଯୋଉଟାକି ଇଣ୍ଡିଆର ଲାଷ୍ଟ ପଏଣ୍ଟ। ସେଇଠୁ ଶ୍ରୀଲଙ୍କା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଯେହେତୁ ଆମେ ରାସ୍ତାରେ ଅଛୁ, ଆପଣମାନଙ୍କୁ ରାସ୍ତାରେ ଭିଉ ଟିକେ ଦେଖାଉଛି, କାହିଁକିନା ବେଶୀ ମୁଁ ଆଉ ମୋବାଇଲ ଧରୁନି ନା, ତ ରାସ୍ତାରେ ଆପଣମାନଙ୍କୁ ଟିକେ ଦେଖାଉଛି ଏବେ। ଏମିତି କିଛି ରାସ୍ତା, ଏଇ ରାସ୍ତା ଗୋଟାଏ ରାସ୍ତା। ଆପଣ ରାମେଶ୍ୱରମ ବି ଯଦି ଆସୁଛନ୍ତି, ରାମେଶ୍ୱରମ ପଛରୁ ଆପଣଙ୍କୁ 200-300 କିଲୋମିଟର, 200+ କିଲୋମିଟରରୁ ଏଇ ଗୋଟାଏ ରାସ୍ତା, ଏଇ ଗୋଟାଏ ରାସ୍ତା ଯାଇକି ଇଣ୍ଡ ହେଇଛି ସେ ଧନୁଷକୋଡ଼ି ଯୋଉ ଯାହାର ନାଁ। ଆଉ ଏପଟେ ନଦୀ ଦେଖିପାରୁଥିବେ, ସେ ଯୋଉ ହ୍ୱାଇଟ୍ କଲର ସବୁ ପାଣି ଗୁରା ଏପଟେ। ଆଉ ଅଛି 14 କିଲୋମିଟର ଧନୁଷକୋଡ଼ି। ତ ଚାଲନ୍ତୁ, ଏଠି ମାନେ ଏଠି ଲେଖା ହେଇଛି 14, ଆଉ ଗୋଟେ ଲେଖା ହେଇଛି, ମାନେ ଏଠି ଲେଖା ହେଇଛି 14, ତା ପଛରେ ଲେଖା ହେଇଥିଲା 12। ତ ଏଇଗୁଡ଼ା ସବୁ ଟିକେ ଲେଖା ଲେଖିଟା ଟିକେ ଭୁଲ ଅଛି ମୋ ହିସାବରେ। ଆଗରେ ଗଲେ ପଚାରିଲେ ଜଣା ପଡ଼ିଯିବ ଆଉ କେତେ କିଲୋମିଟର ରହିଯାଉଛି ଫାଇନାଲି। ତ ସାଙ୍ଗମାନେ, ଆମେ ସାଇକେଲ ଚଲେଇଲା ବେଳେ କୋଦାଣ୍ଡା ରାମସ୍ୱାମୀ ଟେମ୍ପଲ, ଯୋଉଟାକି ବାମ ପଟକୁ ପଡୁଥିଲା, ତ ଆମେ ଭାବିଲୁ ଏଇନା କାହିଁ ଯିବୁ, ଆମେ ଧନୁଷକୋଡ଼ିରୁ ଫେରିଲା ବେଳେ ଟେମ୍ପଲଟି ଦର୍ଶନ କରିବୁ। ଆଇଦର ଆଜି ପ୍ଲାନିଂ ଅଛି ବି ଧନୁଷକୋଡ଼ିରେ ରହିବାର, ତ ଆଇଲା ବେଳେ ଆମେ ଭିଜିଟ୍ କରିବୁ ଯେମିତି ହେଲେ। ଏଇ ଲୋକେସନରେ ଲାଇନର ବହୁତ ହି ଅଭାବ, କରେଣ୍ଟ ଏଠି ଆସିନାହିଁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଧନୁଷକୋଡ଼ିରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ଆଉ ରାମ ସେତୁ ଏଇଠୁ ହେଉଛି 2 କିଲୋମିଟର। ଭାଇ, ଖରା ତ ହଉଛି, କିନ୍ତୁ ମାନେ ଏପଟେ ଯୋଉ ଅଛି, ଯୋଉ ପ୍ରାକୃତିକ ପରିବେଶ ଅଛି, ଆଉ ରାମ ଯୋଉ ଆଗରୁ ଯୋଉ ସବୁ ଘରେ ରହୁଥିଲେ, ବସବାସ କରୁଥିଲେ, ତାର ସବୁ କିଛିଟା ସ୍ମୃତି ଅଛି ଏଠି। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଏବେ। ଆଉ ଏପଟେ କରେଣ୍ଟ ଆସିନି ଏଯାଏଁ। ଏପଟେ ଲୋକମାନେ ସୋଲାର ଇସ୍ତେମାଲ କରୁଛନ୍ତି। ସେଇ ଯୋଉ ଯାହା ବି କିଛିଟା ପ୍ରାଇସ୍ରେ ସବୁ 5 ଟଙ୍କା 10 ଟଙ୍କା ଅଧିକା ନେଉଛନ୍ତି। ଭାଇ, ନିହାତି ନେବେ, କାହିଁକିନା ଏତେ ବାଟରୁ ସେ ବୋହିକି ଆଣୁଛନ୍ତି ମାନେ। ତ ସାଙ୍ଗମାନେ, ମଉସା ଏଠି ବସିଛନ୍ତି। ଏଠି ଆମକୁ ଦେଖେଇବେ ଶ୍ରୀଲଙ୍କା ବର୍ଡର ଆଉ ରାମ ସେତୁ ଯୋଉଠି ଷ୍ଟାର୍ଟ ହେଇଛି। ତ ଏଠୁ ପାଣି ବୁଡି ଯାଇଛି, ଆଉ ଯଦି 20 ଟଙ୍କା ଦେଇକି ଦେଖାହବ।
पहले पानी पहले वाला पानी उत्तर संगम हिंदू महासागर बंगाल का।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ସେ ଯୋଉ ସିମେଣ୍ଟ ଯୋଉ ମାନେ ବାଲି ଦେଖାଯାଉଛି, ସେଇଠୁ ରାମ ସେତୁ ଷ୍ଟାର୍ଟିଂ ପଏଣ୍ଟ ସେଇଟା। ଆଉ ତ ମାନେ କ୍ୟାମେରାରେ ସବୁ ଫୋକସ୍ କରି ହଉନି, ମୁଁ କିନ୍ତୁ ଜୁମ୍ କରିକି ଆପଣଙ୍କୁ ତୀର ଚିହ୍ନ ମାରିକି ଏବେ ଦେଖେଇ ଦଉଛି। ସେଇଟା ହଉଛି ଶ୍ରୀଲଙ୍କା ବର୍ଡର, ସେଇଠୁ ଷ୍ଟାର୍ଟ ହଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ସେଇଟା ଶ୍ରୀଲଙ୍କା ବର୍ଡର ପୁରା। ରାମ ସେତୁଠୁ ଏଇ ଯୋଉ ଷ୍ଟାର୍ଟିଂ ପଏଣ୍ଟରୁ ମାତ୍ର 18 କିଲୋମିଟର ହଉଛି, ଶ୍ରୀଲଙ୍କା ବର୍ଡର ଷ୍ଟାର୍ଟ ହେଇଯାଉଛି ସେଇଠୁ। ଆପଣମାନେ ଦେଖିପାରୁଥିବେ, ଆମେ ଇଣ୍ଡିଆ ଏଇଠି ଲାଷ୍ଟ ପଏଣ୍ଟରେ ପହଞ୍ଚି ଯାଇଛୁ। ଆଉ ଏଠୁ ହଉଛି ଶ୍ରୀଲଙ୍କା ହଉଛି 32, ମାତ୍ର 32 କିଲୋମିଟର। ଆଉ ସେଠି ସେମାନେ 20 ଟଙ୍କା ଲେଖା ନେଉଛନ୍ତି, ପୁରା ଦେଖାଉଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ଏଇ ଯୋଉ ମାଟି ଦେଖାଯାଉଛି, ଏଇଟା ହଉଛି ରାମ ସେତୁର ଷ୍ଟାର୍ଟିଂ ପଏଣ୍ଟ। ତ ବ୍ୟାକ୍ କ୍ୟାମେରା କରିକି ଏବେ ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ ଏଇ ଯୋଉ ମାଟି ଦେଖୁଛନ୍ତି, ଏଇଟା ହଉଛି ରାମ ସେତୁର ଷ୍ଟାର୍ଟିଂ ପଏଣ୍ଟ। ଆଉ ଗୋଟେ ମୁଁ ଜୁମ୍ କରିଥିଲି, ସେଇଟା ମୁଁ କ୍ୟାମେରାରେ ଜୁମ୍ କରିଥିଲି, ମୋତେ ଏଡ଼ିକି ଏଡ଼ିକି ଟିକେ ଟିକେ ଜଷ୍ଟ ଦେଖାଯାଉଛି। ତ ସେଇଟା ହେଉଛି ଶ୍ରୀଲଙ୍କା ଟାୱାର ବର୍ଡର। ତାକୁ ମୁଁ ଏଇଥିରେ ଲଗେଇଦିଏ, ଥମ୍ବନେଲ୍ ଭଳିଆ ଲଗେଇଦେବି, ଆପଣମାନେ ଦେଖିବେ। ଏଠି ଆପଣଙ୍କର ନେଟୱାର୍କ କଟିଯିବ। ଏଠି ଆପଣଙ୍କୁ ଆସିଲା ପରେ ଏଠି ଆପଣଙ୍କ ନେଟୱାର୍କ ସବୁ କଟିଯିବ। ତାପରେ ଆପଣମାନେ 20 ଟଙ୍କା ଦେଇକି ମାନେ ରାମ ସେତୁ ଷ୍ଟାର୍ଟିଂ, ତ ସେଇ ଯୋଉ ମାଟି ଦେଖାଯାଉଛି, ସେଇଠୁ ରାମ ସେତୁ ଷ୍ଟାର୍ଟିଂ ହେଇଛି। ଆଉ ଯୋଉଠି ଇଣ୍ଡ ହେଇଛି, ଯୋଉଠି ଶ୍ରୀଲଙ୍କାର ମାନେ ମାଟି ଷ୍ଟାର୍ଟ ହେଉଛି, ତ ସେଇଟା ଦେଖାଯାଉଛି। ଆଉ ଗୋଟେ ବଡ଼ ଦେଖାଯାଉଛି, ଯୋଉଟା ମୋବାଇଲରେ ଜୁମ୍ କଲେ ଜଷ୍ଟ ଛୋଟିଆ ଟିକେ ଦେଖାଯାଉଛି। ଫଟୋ ଗୋଟେ ଉଠେଇଲ। ତ ଜୟ ଜଗନ୍ନାଥ, ହର ହର ମହାଦେବ। ତ ବାପା ମାଙ୍କ ଆଶୀର୍ବାଦରେ ଆମେ ଆସି ପହଞ୍ଚି ଯାଇଛୁ।
ଧନୁଷକୋଡ଼ି। ଧନୁଷକୋଡ଼ି ଆପଣମାନଙ୍କୁ ଯେମିତି ଦେଖେଇଲୁ, ଏଇଠି ଆମର ଇଣ୍ଡିଆ ଲାଷ୍ଟ। ଆଉ ତ ଗୁଗଲ ମ୍ୟାପ୍ ଅନ୍ ହଉନି। ଆଉ ଗୋଟେ ବଢ଼ିଆ ଜିନିଷଟି ଏଠି ଆପଣମାନଙ୍କୁ ଦେଖଉଛି, ମାନେ ପାଣି ଭାଇ ଏତେ ଏତେ ସଫା, ଏତେ ସଫା ପାଣି ମୁଁ ଆପଣମାନଙ୍କୁ ଦେଖଉଛି। ଜଗନ୍ନାଥ, ହର ହର ମହାଦେବ। ତ ଭାଇ ଆଉ ଭଉଣୀ ସବୁ ଆମର ଦେଖା ହେଲେ, ଆମ ଓଡ଼ିଆ ଭାଇ ଭଉଣୀ ମାନେ ପାରାଦୀପରୁ। ତ ଆମକୁ ହେଲ୍ପ ବି କଲେ, ଯେହେତୁ ଆମେ ଏତେ ବାଟରୁ ଆସିଛୁ। ତ ହର ହର ମହାଦେବ, ଦେଖିକି ଖୁସି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯେତେ ହେଲେ ଆମ ଓଡ଼ିଶା ଆଉ ରାଉରକେଲାର ଭାଇମାନେ, ଆଉ ଏକ ବାର ବୋଲୋ ଜୟ ଜଗନ୍ନାଥ, ହର ହର ମହାଦେବ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଧନୁଷକୋଡ଼ିରୁ ଫେରୁଛୁ। ଆଉ ଏଠି ବହୁତ ସାରା ଓଡ଼ିଆ ଭାଇମାନେ ଆମକୁ ଦେଖାହେଲେ, ଆଉ ରାଉରକେଲା, ତାପରେ ଆମର ଭଦ୍ରକ, ତ ଏମିତି ସବୁ ଭାଇମାନେ ଦେଖାହେଲେ। ଦେଖାହେଲା ପରେ ବହୁତ ସାରା ଭଲ ପାଇବା ଏଠି ଆମକୁ ମିଳିଲା। ଆଉ ମାନେ ଏ ଭିଡ଼ିଓ ଭାଇରାଲ ହଉ କି ସେଥିରେ କଥା ନାହିଁ, କିନ୍ତୁ ଆମେ ଦି ଜଣ ଯୋଉ ଏତେ ଷ୍ଟ୍ରଗଲ୍ କରିକି ଏଠି ଆସି ପହଞ୍ଚିଛୁ, ମାନେ ଏଠି ଆମ ସହ ଯୋଉ ଭଳିଆ ଫଟୋ ଉଠେଇଲେ, ଆମେ ଭାବିଲେ ବୋଧେ ଗୋଟେ ସେଲିବ୍ରିଟି ଆମେ ନା ରେ। ହଁ ଭାଇ, ଲୋକ ସବୁ ଆମକୁ ଉଣ୍ଡିଛନ୍ତି, ଜାଣିଛ କି ନାଇଁ? ଆମ ଓଡ଼ିଆ ଲୋକ ପୁରା ବେଡ଼ିଗଲେ ଆମକୁ ପୁରା। ତ ଭାଇ, ଆମେ ବର୍ତ୍ତମାନ ଧନୁଷକୋଡ଼ି ଯାଉଛୁ ଆଉ ଟିକେ ଥଣ୍ଡା ବସି ପିଉଛୁ। ଦେଖୁଛୁ ଆପଣମାନେ, ଯେହେତୁ ଭାଇ ତାଙ୍କର ଫ୍ରିଜରେ ବରଫ ମାରିକି ରଖୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ ଲାଇଟ୍ ହାଉସ୍। ଆଉ ଏଠିକି ଉପରକୁ ଗଲା ପରେ ଏଠି ଆପଣମାନଙ୍କୁ ପୁରା ନଜାରା ପୁରା ଅଲଗା ପ୍ରକାର ଦେଖାଯିବ। ତ ଟିକଟ ରହିଯାଉଛି 10 ଟଙ୍କା ଲେଖେ। ଚାଲନ୍ତୁ ଯିବା ଭିତରକୁ ଏବେ।
ଇଏ ହଉଛି ଲାଇଟ୍ ହାଉସ୍।
ତ ଦେଖିପାରୁଥିବେ, ଟିକଟ ମିଳିଯାଇଛି ବର୍ତ୍ତମାନ 20 ଟଙ୍କା। ଆଉ ଦେଖିପାରୁଥିବେ ଲାଇଟ୍ ହାଉସ୍ ଦେଖନ୍ତୁ। ଚାଲନ୍ତୁ ଯିବା ଲିଫ୍ଟରେ ଉପରକୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଲାଇଟ୍ ହାଉସ୍ ଭିତରେ ଏଣ୍ଟ୍ରି କଲାବେଳେ ଫାଷ୍ଟ ଆମକୁ ଲାଇନ୍ କରିବାକୁ ପଡ଼ିବ। ଲାଇନ୍ କଲା ପରେ ତ ଲୋକ ଯେତିକି ଲୋକ ଉପରକୁ ଯିବେ, ସେତିକି ଲୋକ ହିଁ ତଳକୁ ଆସିଲା ପରେ ତମକୁ ଛାଡ଼ିବେ। ତ ଉପର ଭ୍ୟୁ ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି। ଭାଇ, ପୁରା ମାନେ ଲାଷ୍ଟ ଧନୁଷକୋଡ଼ି ଯୋଉ ଶେଷ ହେଇଛି, ପୁରା ଲାଷ୍ଟ ଯାଏଁ ପୁରା ଦେଖାଯାଉଛି। ଆଉ ତଳେ ଦେଖିପାରୁଥିବେ, ଏମାନେ ସବୁ ଏଇଠି ଘର କରିକି ରହୁଛନ୍ତି। ତ ଏଠି ଲାଇନ୍ର ବ୍ୟବସ୍ଥା ନାହିଁ ଟୋଟାଲ।
ସାଙ୍ଗମାନେ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି, ମାନେ ପୁରା ରାମେଶ୍ୱରମର ପୁରା ଲାଷ୍ଟ ଇଣ୍ଡ ଏରିଆ।
ଆଉ ସେ ସାଙ୍ଗମାନେ ଦେଖିପାରୁଥିବେ, ଆମ ସାଇକେଲ ସେଠି ଅଛି। ଆଉ ତିନିଟା ରାଇଡର ବାଇକ୍ ସେଠି ସାଇକେଲ ପାଖରେ ଆମର ସାଇକେଲ ଆଣିକି ରଖିଛନ୍ତି। ତ ଏମିତି କିଛି ଭ୍ୟୁ ପଏଣ୍ଟ।
ତ ସାଙ୍ଗମାନେ, ଆପଣମାନେ ବି ଚାହିଁଲେ ମାନେ ଲିଫ୍ଟରେ ଯାଇପାରିବେ ଆଉ ସିଡ଼ିରେ ବି ଯାଇପାରିବେ। ତ ଆମେ ଯାଇଥିଲୁ ଲିଫ୍ଟରେ, ବର୍ତ୍ତମାନ ଆମେ ଟିକେ ସିଡ଼ିରେ ଓହ୍ଲଉଛୁ, ଟିକେ ଦେଖୁଛୁ, ଦେଖି ଦେଖି ଝରକା ଲାଗିଛି, ଦେଖନ୍ତୁ ଝରକା ଲାଗିଛି, ଝରକା ଦେଖି ଦେଖି ଓହ୍ଲଉଛୁ ଏବେ। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆମେ କେତେ ଉପରକୁ ଯାଇଥିଲୁ, ଦେଖିଲେ ତ? ମାନେ ଭୟ ଲାଗୁଛି। ସେଇ ଯୋଉ କଣା ଦେଖିପାରୁଛନ୍ତି, ସେ କଣା ସେଠିକି ଯାଇଥିଲୁ। ଆଉ ଦେଖନ୍ତୁ ତଳୁ କେତେ ତଳୁ।